ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଗର୍ଭାବସ୍ଥାର ପ୍ରତ୍ୟେକ 3 ମାସକୁ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରୁଛେ। ପ୍ରଥମ ତ୍ରୟମାସ, ସେହା ହେଉଛି ଶେଷ ମାସିକ ଋତୁସ୍ରାବର ତାରିଖରୁ 13 ସପ୍ତାହ ପର୍ଯ୍ୟନ୍ତ। ଗର୍ଭାବସ୍ଥା ଏକ ସାଧାରଣ ପ୍ରକ୍ରିୟା ଏବଂ ଏହାର ଆପଣ ଶରୀରଙ୍କର ତିଆରି ହୋଇଥାଏ। ଶିଶୁ ପ୍ରତ୍ୟେକ ଜିନିଷ ପାଇଁ ଆପଣଙ୍କ ଓ ଆପଣଙ୍କ ଶରୀର ଉପରେ ନିର୍ଭର କରେ। ପ୍ରଥମ ତ୍ରୟମାସ ଆପଣଙ୍କ ଶିଶୁ ପାଇଁ ତୀବ୍ର ବୃଦ୍ଧି ଓ ବିକାଶର ସମୟ ଅଟେ। ଏହି ସମୟରେ ଶିଶୁର ସଠିକ୍ ଯତ୍ନ ନେବାକୁ ହେଲେ ପ୍ରଥମେ ନିଜ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ପାଇଁ ପଡ଼ିବ। ତେଣୁ ଏହି ସମୟରେ ଆପଣଙ୍କ ଶିଶୁର ଶାରୀରିକ ସଂରଚନା ଓ ଅଙ୍ଗ ବିକଶିତ ହେବା ସହ ଆରମ୍ଭ କରିଥାଏ। ତେଣୁ ନିକଟସ୍ଥ ଆଶା ଦିଦି ସାଙ୍ଗରେ କଣ୍ଟାକ୍ଟ କରି ପ୍ରଥମ 3 ମାସ ଭିତରେ ନାମ ପଞ୍ଜୀକରଣ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ପାଖରେ କରାନ୍ତୁ। ଆଉ ନାମ ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କୁ ଗୋଟିଏ ମା ଓ ଶିଶୁ ସୁରକ୍ଷା କାର୍ଡ଼ ମିଳିବ। ସେଇ ମା ଓ ଶିଶୁ ସୁରକ୍ଷା କାର୍ଡ଼ରେ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଅଛି, ଯାହାକି ଯଦି ଆପଣ ପଢ଼ି ପାରୁନାହାନ୍ତି, ତାହେଲେ ଆପଣଙ୍କ ନିକଟରେ କିଏ ପାଠ ପଢ଼ିଥିବା, ଆପଣଙ୍କର ଘର ପାଖରେ କୌଣସି ଯଦି ପାଠ ପଢ଼ିଥିବା ଲୋକମାନଙ୍କୁ ପାଆନ୍ତି, ତାହେଲେ ତାଙ୍କୁ ଶୁଣିବା ପାଇଁ କହିବେ। ଏବେ ଆସନ୍ତୁ ଆମେ ଜାଣିବା ଗର୍ଭାବସ୍ଥାର ଦ୍ୱିତୀୟ ତ୍ରୟମାସ। ଗର୍ଭାବସ୍ଥାର ଦ୍ୱିତୀୟ ତ୍ରୟମାସକୁ ସୁବର୍ଣ୍ଣ ସମୟ କୁହାଯାଏ। ଏହି ସମୟରେ ଆପଣ ନିଜ ଶିଶୁକୁ ଅନୁଭବ କରିବା ଆରମ୍ଭ କରନ୍ତି। ଏହା 14ରୁ 27 ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ। ଦ୍ୱିତୀୟ ତ୍ରୟମାସରେ ଶିଶୁର ମସ୍ତିଷ୍କ ଅଧିକ ବିକଶିତ ହୋଇଥାଏ। ଏହି ବିକାଶ ଜନ୍ମର 2 ବା ଏହାଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଲାଗି ରହେ। 20 ସପ୍ତାହ ପରେ ଆପଣ ଶିଶୁ ହଲଚଲ ହେଉଥିବା ଅନୁଭବ କରିପାରିବେ। ସେ ଆପଣଙ୍କୁ ପେଟ ଭିତରେ ଗୋଡ଼ ହଲାଇବା, ପେଟକୁ ଲାତ ମାରିବା ଆପଣ ଅନୁଭବ କରିପାରିବେ। ତୃତୀୟ ତ୍ରୟମାସ, ଏହା 28ରୁ 40 ସପ୍ତାହ ପର୍ଯ୍ୟନ୍ତ ବୁଝାଯାଇଥାଏ। 28 ସପ୍ତାହରୁ ଆରମ୍ଭ ହୋଇ 40 ସପ୍ତାହ ପର୍ଯ୍ୟନ୍ତ ତୃତୀୟ ତ୍ରୟମାସ କୁହାଯାଏ। ଏହା ଗର୍ଭାବସ୍ଥାର ଶେଷ ପର୍ଯ୍ୟାୟ। ଏଥିରେ ଶିଶୁର ଓଜନ, ଉଚ୍ଚତା, ମୁଣ୍ଡର ପରିଧି ବା ଗୋଲେଇର ନିର୍ମାଣ ହୁଏ। 37ରୁ 39 ସପ୍ତାହ ମଧ୍ୟରେ ଶିଶୁ ମସ୍ତିଷ୍କର 50% ବିକାଶ ହୋଇଥାଏ। ତୃତୀୟ ତ୍ରୟମାସ ସମୟରେ ଶିଶୁର ନିୟମିତ ବିକାଶ ହେବା ଆରମ୍ଭ ହୁଏ। ଶିଶୁର ଓଜନ ବଢ଼ିବାରେ ଲାଗେ। ପ୍ରସବ ନିମନ୍ତେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ସମୟରେ ପହଞ୍ଚିବା ବେଳକୁ 40 ସପ୍ତାହ ବେଳକୁ ଆପଣ ଶିଶୁ ଆପଣଙ୍କ ଗର୍ଭରୁ ବାହାରି ଏହି ଦୁନିଆକୁ ଆସିବା ପାଇଁ ପ୍ରସ୍ତୁତ ହୋଇଥାଏ। ତେଣୁ ଆମେ ସାଧାରଣତଃ 28 ସପ୍ତାହରୁ ଆରମ୍ଭ କରି 40 ସପ୍ତାହ ମଧ୍ୟରେ ଆମର ଘରେ ସଦଖିଆ କରିଥାଉ, କାହିଁକିନା ତା ପୂର୍ବରୁ ଗର୍ଭବତୀ ମାଆଟିର ବାନ୍ତି ଆରମ୍ଭ ହେଉଥାଏ। ତେଣୁ ସେଥିପାଇଁ ଆମେ ସଦଖିଆ କରିବା ଜରୁରୀ, ଏଇଥିପାଇଁ ଯେ ମାଆଟିକୁ ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖୁଆଇ ପାରିବା, ଯାହାଦ୍ୱାରା କି ଶିଶୁ ଆମର ପେଟ ଭିତରେ ସଠିକ୍ ଓଜନର ହୋଇପାରିବ। ଏବେ ସିଏ ଆସନ୍ତୁ ଜାଣିବା ଆଉ ଥରେ ସେଇ ପ୍ରଥମ ମାସରେ କ'ଣ କ'ଣ କରିବା, କେମିତି ଶିଶୁର ବୃଦ୍ଧି ହେଉଛି ଆଉ କେମିତି ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ ପାଖରେ ପଞ୍ଜୀକରଣ କରାଇବା। ପ୍ରଥମ ମାସ ଶେଷ ବେଳକୁ ମସ୍ତିଷ୍କ, ମେରୁଦଣ୍ଡ ହାଡ଼, ପଞ୍ଜରା ହାଡ଼ ତିଆରି ହେବା ଆରମ୍ଭ ହୋଇଥାଏ। ହୃଦୟ କାମ କରିବା ଆରମ୍ଭ କରିଦିଏ। ଶିଶୁ ଶରୀରର ହାଡ଼ ତିଆରି ହେବା ଆରମ୍ଭ ହୁଏ। ଗର୍ଭାବସ୍ଥା କ୍ଷେତ୍ରରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷାର ତାରିଖ ଓ ଦିନ ମନେ ରଖିବେ, କାରଣ ଏହି ସମୟରେ ବାନ୍ତି ହେବା, ଅସହଜ ଲାଗିବା ଆପଣଙ୍କୁ ହେଇପାରେ। ତେଣୁ ଆପଣ ମହିଳା ସ୍ୱାସ୍ଥ୍ୟକର୍ମୀ ବା ଅଙ୍ଗନବାଡ଼ି କର୍ମୀଙ୍କ ନିକଟରେ ଗର୍ଭାବସ୍ଥା ପଞ୍ଜୀକରଣ କରାନ୍ତୁ। ଗର୍ଭାବସ୍ଥା କେତେ ସପ୍ତାହ ହୋଇଛି, ଶରୀରର ଓଜନ, ରକ୍ତଚାପ, ନାଡ଼ି, ଫୁଲା ବା ଜଣ୍ଡିସ୍ ଥିବା ଆଉ ଅନ୍ୟାନ୍ୟ ଅବସ୍ଥା ପରୀକ୍ଷା କରିନିଅନ୍ତୁ କି ସିକିଲ୍ ସେଲ୍, ଥାଲାସେମିଆ, HIV ସବୁ ପରୀକ୍ଷା କରାଇ ନିଅନ୍ତୁ। ଦୈନିକ ଆଇରନ୍ ଓ ଫଲିକ୍ ଏସିଡ଼୍ ବଟିକା ଖାଆନ୍ତୁ। ଟିଟାନସ୍, ଡିପ୍ଥେରିଆର ପ୍ରଥମ ଟୀକା ନିଅନ୍ତୁ। ପ୍ରୋଟିନ୍, ସୁଗାର, ପଲ୍ସ ଜାଣିବା ପାଇଁ ମୂତ୍ର ପରୀକ୍ଷା କରନ୍ତୁ। Haemoglobin, RH factor, syphilis, HIV, hepatitis, thyroid, malaria, thalassemia, sickle cell anaemia ଯାଞ୍ଚ ପାଇଁ ରକ୍ତ ପରୀକ୍ଷା କରାନ୍ତୁ। ମଧୁମେହ ଜାଣିବା ପାଇଁ ରକ୍ତ ପରୀକ୍ଷା କରାନ୍ତୁ। ଯଦି ଆପଣଙ୍କର ପେଟ କାଟୁଛି ବା ଅସହଜ ଅନୁଭବ ହେଉଛି, ତେବେ ଏହା ହରମୋନରେ ପରିବର୍ତ୍ତନ କାରଣରୁ ହୋଇଥାଇପାରେ। ଏଥିରେ ପେଟରେ ଠିକ୍ ରହେ ନାହିଁ। କେତେକ ପ୍ରକାର ଗନ୍ଧ, ଚଲାବୁଲା କରିବା କାରଣ ମଧ୍ୟ ଏପରି ହୋଇଥାଏ। ତେବେ ଖୁସିର କଥା ହେଉଛି, ପ୍ରଥମ 3 ମାସ ପରେ ଏହା ବନ୍ଦ ହୋଇଥାଏ। କେଉଁ କେଉଁ ମାଆକୁ ପିଆଜ କାଟିଲେ ଗନ୍ଧ ହୁଏ, ମସଲା ବାଟିଲେ ଗନ୍ଧ ହୁଏ, କେଉଁ କେଉଁ ମାଆକୁ ଭାତ ରାନ୍ଧିଲେ ଗନ୍ଧ ହୁଏ। ତେଣୁ ଏହା 3 ମାସ ପରେ ଠିକ୍ ହୋଇଯାଇଥାଏ। ପେଟ ଖରାପ ବା ବାନ୍ତିଠାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ କରିପାରିବା? ଖାଲି ପେଟରେ ରୁହନ୍ତୁ ନାହିଁ। ଭଲ ଅନୁଭବ କରିବା ପାଇଁ ଆପଣଙ୍କୁ ଭଲ ଲାଗୁଥିବା ଓ ଅଳ୍ପ ଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ। ବିଛଣାରୁ ଆରାମରେ ଓହ୍ଲାନ୍ତୁ ଓ ଏହାପରେ ତୁରନ୍ତ ଖାଦ୍ୟ ଖାଆନ୍ତୁ। ଦୁଇଥର ଖାଇବା ମଝିରେ କିଛି ପିଅନ୍ତୁ, କିନ୍ତୁ ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ। ଥଣ୍ଡା ଖାଦ୍ୟ ପଦାର୍ଥ ଯେଉଁଥିରୁ ଗନ୍ଧ କମ୍ ଆସୁଥିବ ଖାଆନ୍ତୁ। ଆବଶ୍ୟକ ହେଲେ ଅଲଗା ରାନ୍ଧି ଖାଆନ୍ତୁ।
ମୁକ୍ତ ପବନରେ ରହିବାକୁ ଚେଷ୍ଟା କରନ୍ତୁ। ତାଜା କଟା ହୋଇଥିବା ଲେମ୍ବୁକୁ ଶୁଙ୍ଘନ୍ତୁ। ଧୂମପାନ ଆଉ ଜୋର ଗନ୍ଧ, ମଦ ଓ କୋକେନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ପାଇଁ ଏତିକି। ଆମେ ଯଦି ଏଇଥିରୁ ବହୁତ କଥା ଆମେ ଜାଣିପାରୁଛେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ। ଧନ୍ୟବାଦ।